Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ଗୁଡ୍ ଇନଫର୍ମେସନ୍ ରହିଛି ଏବଂ ବଡ଼ ଅପଡେଟ୍ ମଧ୍ୟ ରହିଛି। ତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ଅପଡେଟ୍ ରହିଛି। ଆପଣମାନଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍ କେବେ ହେବ ଏବଂ ଅପକମିଂ ଯାହା ଆପଣମାନଙ୍କର ରହୁଛି RI, ଅମିନ, ARI, statistical field surveyor, ତା ସହିତ ଆପଣମାନଙ୍କର ଯେଉଁଟାକି ICDS supervisor, ସବୁଗୁଡ଼ିକ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କେବେ ତାର ନୋଟିଫିକେସନ୍ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଆଉ ଗୋଟେ ମଧ୍ୟ ଆପଣମାନଙ୍କର ଗୋଟେ ଅଫର ମଧ୍ୟ ରହିଛି ଏବଂ ତା ସହିତ ଗୋଟେ ଅପଡେଟ୍ ଦେବି। ଗୋଟେ ବହୁତ ବଢ଼ିଆ ଆନାଉନ୍ସମେଣ୍ଟ ଆଜି ରହିଛି। ତ ନିହାତି ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଡିଟେଲ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କ ନୋଟିଫିକେସନଟି ରହିଛି, ଯେଉଁଟାକି ଆପଣମାନଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟକୁ ନେଇକି। ତ ଏଇଟା ଦେଖନ୍ତୁ, ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯେଉଁଟାକି ଆପଣମାନଙ୍କ ହବାର ଥିଲା, ସେଟା ତ ଆପଣମାନେ ପୋଷ୍ଟପୋନ୍ ହେଇଯାଇଛି। ତ କେବେ ହେବ, ସେଥିପାଇଁ ପିଲାଙ୍କ ମନରେ ବହୁତ ପ୍ରଶ୍ନ ରହିଛି। ତ ସେଇ ବାବଦରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ତା ସହିତ ଆପଣମାନଙ୍କର RI, ଅମିନ, ARI exam କେବେ ହେବ ଏବଂ ତାର ନୋଟିଫିକେସନ୍ କେବେ ଆସିବ, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ମଧ୍ୟ ଆଜିର ଗୋଟେ ଆନାଉନ୍ସମେଣ୍ଟ ରହିଛି, ତାକୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଗତକାଲିର ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ରହିଥିଲା। ଦେଖନ୍ତୁ, "Practical skill test under basic computer skill test for CRI 2023", ଯେଉଁଟାକି ଆପଣମାନଙ୍କର 6 ଅକ୍ଟୋବର ହେବାର ଥିଲା, ଯେଉଁଟାକି ପୋଷ୍ଟପୋଣ୍ଡ ହେଇଯାଇଛି। "The date of the test will be notified later", ମାନେ ପର ମୁହୂର୍ତ୍ତରେ ଆପଣଙ୍କୁ ନୋଟିଫାଏ କରାଯିବ। ତ କେବେ ଏହାର ଆସିବ, ସେ ବାବଦରେ ମଧ୍ୟ ଆପଣମାନେ ମୁଁ ଦେଖିପାଇଁ ପାଇବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଯଦି ଅଫିସିଆଲ ୱେବସାଇଟ୍ ଶୋ କରାଇବି। ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣ ଯେତେବେଳେ ଯାଉଛନ୍ତି, ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ରିକ୍ରୁଟମେଣ୍ଟ କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲେ, ଦେଖନ୍ତୁ, ଏଇଟା ଆପଣଙ୍କର ମେନସନ୍ କରାଯାଇଛି ଆମର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯେଉଁଟାକି ଆପଣମାନଙ୍କର date of practical skill test ଆପଣଙ୍କର ସେଇ ଅକ୍ଟୋବର ରହିଛି। ଅକ୍ଟୋବରଟା ଚେଞ୍ଜ କରାଯାଇନି, ସେଇ ଅକ୍ଟୋବର ମାସରେ ଆପଣଙ୍କର ରହିଛି। ତ ଲାଗୁନି ମୋତେ ଅକ୍ଟୋବର ମାସରେ ଆଉ ହବ ବୋଲି, କାହିଁକିନା କୌଣସି ଡେଟ୍ ଆନାଉନ୍ସ କରାଯାଇ ନାହିଁ। ତ ଡେଟ୍ ଆନାଉନ୍ସ କଲା ପରେ ଆମେ ଜାଣିପାରିବା, କିନ୍ତୁ ମୋତେ ଲାଗୁଛି ଅକ୍ଟୋବର ନହେଲେ ନଭେମ୍ବର ଫାଷ୍ଟ ଭିତରେ ହେଇପାରେ। ଏବଂ ଆପଣମାନଙ୍କର ଯେଉଁ ଏକ୍ଜାମ ଗୁଡ଼ିକ ରହିଛି, ଯେଉଁ ଆପଣମାନଙ୍କର RI, ARI, ଅମିନ, ଏଆର୍ ତ ନୋଟିଫିକେସନ ଆସିନାହିଁ। ତ ସବୁଗୁଡ଼ିକ ଆପଣମାନଙ୍କୁ ଅକ୍ଟୋବର ମାସରେ ଦେଖିବାକୁ ମିଳିବ। ସବୁଗୁଡ଼ିକ ଆପଣଙ୍କ ନୋଟିଫିକେସନ ଦେଖନ୍ତୁ, ଯାହା ବି ଆପଣଙ୍କର ରହିଛି, ସବୁ ଅକ୍ଟୋବର ମାସରେ ହିଁ ରହିଛି। ତ ଅକ୍ଟୋବର ମାସରେ ଆପଣଙ୍କ ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ, ଫାର୍ମାସିଷ୍ଟ, ତାପରେ ଆପଣଙ୍କର MPHW, ତାପରେ revenue inspector, assistant revenue inspector, ଅମିନ, ICD supervisor, statistical field surveyor ଏବଂ HEW ସବୁ। ଆପଣ HEW ଛାଡ଼ିଦେଲା ପରେ ଏ ସବୁଗୁଡ଼ିକ ଆପଣଙ୍କ ଅକ୍ଟୋବର ମାସ ରହିଛି। ତ ଏଇଟା ତ ଆପଣଙ୍କର ଅଗଷ୍ଟରୁ ମଧ୍ୟ ଏଇଟା ପୋଷ୍ଟ ଅଗଷ୍ଟ ମାସରେ ଆସିବ, ପୁଣି ସେପ୍ଟେମ୍ବର ମାସରେ ଆସିବ, ଏମିତି ଆସିବ। ତା ମାନେ ଏପର୍ଯ୍ୟନ୍ତ କିଛି ବି ଡେଟ୍ ନୋଟିଫାଏ କରାଯାଇ ନାହିଁ। ଦେଖନ୍ତୁ, ଲେଖା ହେଇଛି, "The date mentioned are purely tentative." ଏଗୁଡ଼ିକ ସବୁ ମଧ୍ୟ ଟେଣ୍ଟେଟିଭ୍ ରହିଛି, "and subject to change depending on the compliance of administrative department as per the decision of the commission from time to time." ତ ସମୟ ଅନୁସାରେ ଆପଣମାନଙ୍କ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେବାର ମଧ୍ୟ ରହିଛି। ଆମେ ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର ଯେଉଁ ଅକ୍ଟୋବର ମାସ ରହିଛି, ଆପଣମାନଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି RI, ଅମିନ, ARI, statistical field surveyor, ଆପଣମାନେ ନିହାତି ଭାବରେ ଆପଣମାନଙ୍କର ଯେଉଁଟାକି ଅକ୍ଟୋବର ସେକେଣ୍ଡ ୱିକ୍ ଭିତରେ ଆପଣମାନେ ଦେଖିବାକୁ ପାଇବେ ବୋଲି ଆଶା କରାଯାଉଛି। ତ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ କରିଥାନ୍ତୁ। ଏବଂ କେମିତି କ'ଣ ପ୍ରିପାରେସନ୍ କରିବେ ଆପଣମାନଙ୍କର, ଭାବନ୍ତୁ ଅକ୍ଟୋବର ଆପଣମାନଙ୍କର ଯେଉଁଟାକି ସେକେଣ୍ଡ ୱିକ୍ରେ ଆପଣମାନେ ନୋଟିଫିକେସନଟି ଆସିବ, ଯେଉଁଟାକି ଆପଣଙ୍କର 13 ତାରିଖ ଭିତରେ, 13-14 ତାରିଖ ଭିତରେ ଆପଣମାନେ ଦେଖିବାକୁ ପାଇବେ। ଏଥିପାଇଁ ଆପଣମାନେ ପ୍ରିପାରେସନ୍ କେମିତି କରିବେ ନା, ଆପଣମାନଙ୍କ ପାଇଁ ଯେମିତି ଆମେ PO ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଆମେ ଗୋଟେ ପେଡ୍ ବ୍ୟାଚ୍ କରିଥିଲୁ ଏବଂ ବହୁତ ସାରା ପିଲା ସେଥିରେ ସଫଳତା ପାଇଥିଲେ। ମୁଁ ମଧ୍ୟ ସେୟାର କରିଥିଲି ଆମ ଟେଲିଗ୍ରାମରେ, ଆପଣମାନଙ୍କର ୟୁଟ୍ୟୁବରେ ମଧ୍ୟ ସେୟାର କରିଥିଲି। ତ ସେମିତି ଆମେ ଗୋଟେ RI, ଅମିନ, ARI, statistical field surveyor, ତାପରେ ଆପଣମାନଙ୍କର ଯେଉଁଟାକି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଆମର ICD supervisor, ସବୁ ପାଇଁ ଆମେ ଏକ କମ୍ବାଇଣ୍ଡ ଗ୍ରୁପ୍ କରିଛୁ, ଯେଉଁଟାକି ଆପଣମାନଙ୍କର ଟେଲିଗ୍ରାମ ଗ୍ରୁପ୍ କରିଛୁ, ଯେଉଁଥିରେ ଆପଣମାନେ ମାତ୍ର ଯେଉଁମାନେ ନୂଆ ପିଲା ଅଛନ୍ତି, ସେମାନେ ଆମର ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ଅଫର ରହିଛି ମାତ୍ର 2 ଦିନ ପାଇଁ ଅଫର ରହିଛି, ମାନେ ଆଜି ଏବଂ ଆସନ୍ତାକାଲି। ଯେହେତୁ ଗାନ୍ଧୀ ଜୟନ୍ତୀ ଅଛି ଆସନ୍ତାକାଲି ଅକ୍ଟୋବର 2, ତ ସେଥିପାଇଁ ଆମେ ଅଫରଟି ଆଣିଛୁ ଆପଣମାନଙ୍କ ପାଇଁ। ଯେଉଁମାନେ ନୂଆ ପିଲା ଅଛନ୍ତି, ଜଏନ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେଥିରେ ବହୁତ ସାରା ଆପଣମାନେ ବେନିଫିଟ୍ ପାଇପାରିବେ। ସବୁ ପ୍ରକାର ଷ୍ଟଡି ମେଟେରିଆଲ ପାଇପାରିବେ। ଆପଣଙ୍କର ଡେଲି କୁଇଜ୍ ଆପଣମାନଙ୍କୁ ସେଠିରେ ମିଳିବ, 40ରୁ 50 କୁଇଜ୍ ଡେଲି ମିଳିବ। ତା ସହିତ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ସେଠି ଦିଆଯିବ। ତା ସହିତ ଆପଣମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ ପାଇପାରିବେ ଏବଂ ବହୁତ ସାରା ଆପଣମାନେ ଷ୍ଟଡି ମେଟେରିଆଲ ସେଠି ଫ୍ରିରେ ମଧ୍ୟ ପାଇପାରିବେ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ସେଠି ଆମେ ଆପଣଙ୍କ ସହିତ ଡିସ୍କସନ୍ କରିବୁ। ତେଣୁ ଯେଉଁମାନେ ଚାହୁଁଛନ୍ତି ସେଇ ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ, ମାତ୍ର 59 ଟଙ୍କା ଦେଇକି ଜଏନ୍ ହେଇପାରିବେ। 59 ରୁପିଜରେ ଆପଣମାନେ ଜଏନ୍ ହେଇପାରିବେ, ମାତ୍ର 59 ରୁପିଜ। ମାନେ ଆଜି ଏବଂ ଆସନ୍ତାକାଲି ଅଫରଟି ରହିଛି। ମାନେ ଆପଣମାନେ ଯେଉଁଟାକି ଅକ୍ଟୋବର 2, ଅକ୍ଟୋବର 2 ଆପଣମାନଙ୍କ ଯେଉଁଟାକି ରାତି 11ଟା ଭିତରେ ଆପଣମାନେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ରାତି 11ଟା ଭିତରେ ଆପଣମାନଙ୍କ ପାଇଁ ଅଫରଟି ରହିଛି। 59 ଟଙ୍କା ପେମେଣ୍ଟ କରନ୍ତୁ। କେଉଁ ନମ୍ବରରେ ନା 7894282078। ଏଇ ନମ୍ବରରେ ଆପଣମାନେ ଫୋନ୍ ପେ କରିପାରିବେ, ଗୁଗଲ ପେ କରିପାରିବେ, ଆପଣମାନଙ୍କର ପେମେଣ୍ଟ ଏୟାରଟେଲ ପେମେଣ୍ଟ ମଧ୍ୟ କରିପାରିବେ। ସବୁ ଏଇ ନମ୍ବରରେ ଆପଣମାନେ କରିପାରିବେ। 7894282078, ଏଇ ନମ୍ବରରେ 59 ରୁପିଜ୍, 59 ଟଙ୍କା ଆପଣମାନେ ପେମେଣ୍ଟ କରିବେ ଏବଂ ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟିକୁ ମୋତେ ଆମର ଏଇ ନମ୍ବରରେ, ସ୍କ୍ରିନସଟ୍ଟିକୁ ଏଇ ନମ୍ବରରେ ହ୍ୱାଟ୍ସଆପରେ ମୋତେ ସେୟାର କରିଦେଲେ ମୁଁ ଆପଣଙ୍କୁ ଆମ ପେଡ୍ ଗ୍ରୁପରେ ଜଏନ୍ କରିଦେବି ଏବଂ ଆସ୍ତେ ଆସ୍ତେ ଆପଣମାନେ ସବୁଗୁଡ଼ିକ ସେଠି ପାଇପାରିବେ ସେଇ ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ। ଠିକ ଅଛି? ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, combined RI, ARI, Amin, statistical field surveyor, forester, forest guard, ICT supervisor ପାଇଁ ଆମେ ଏକ ପେଡ୍ ଗ୍ରୁପ୍ କରିଛୁ, ଯେଉଁଟାକି ଆପଣମାନଙ୍କ ପାଇଁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ କରିବ। ମାତ୍ର 59 ଟଙ୍କା ଦେଇକି ଆପଣମାନେ ଜଏନ୍ ହେଇପାରିବେ। 59 ଟଙ୍କା ଆପଣମାନେ ଗୋଟେ ଦିନରେ ମାନେ ଖର୍ଚ୍ଚ କରିବାକୁ ମାନେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଦିନର ଖର୍ଚ୍ଚ ଇନଭେଷ୍ଟ କରନ୍ତୁ, ଆରାମସେ ଆପଣମାନେ ଏକ୍ଜାମ ପର୍ଯ୍ୟନ୍ତ ସବୁ ପ୍ରକାର ମେଟେରିଆଲ ପାଇପାରିବେ। ଠିକ ଅଛି? ଆଉ ଯେଉଁମାନେ ଆମର ଅଲରେଡି ଜଏନ୍ ହେଇଥିଲେ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପରେ, ତ ସେ ଗ୍ରୁପରେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଆପଣମାନଙ୍କ ପାଇଁ ମଧ୍ୟ ଓଲ୍ଡ ପିଲାମାନଙ୍କ ପାଇଁ କିଛି ଅଫର ରହିଛି, ତ ଆପଣମାନେ ସେଇ ଗ୍ରୁପରେ ମଧ୍ୟ ଜାଣିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଆପଣମାନଙ୍କର ଯୋଉ ନେକ୍ସଟ ଯୋଉଟାକି ଆପଣମାନଙ୍କର ରହୁଛି ଜେଇ, ଯୋଉଟାକି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ସ୍କିଲ୍ ଟେଷ୍ଟଟି ଆପଣମାନଙ୍କର ଯୋଉଟାକି ଏଇ ମାସ ଲାଷ୍ଟ ଭିତରେ ହେଇପାରେ, ନହେଲେ ନେକ୍ସଟ ମନ୍ଥ ହବ। ଏବଂ ଆପଣଙ୍କର ଯୋଉଟାକି ଆର୍ଆଇ ଅମିନର ରିକ୍ୱାରମେଣ୍ଟ ଆପଣଙ୍କର ନେକ୍ସଟ ୱିକରେ ଆସିଯିବ। ଏବଂ ତା ସହିତ ଏଇ ଯୋଉ ନେକ୍ସଟ ଆପଣମାନଙ୍କ ପାଇଁ ଯୋଉ ଅଫରଟି ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଦିଆଯାଇଥିବା ନମ୍ବରରେ ଫୋନ୍ ପେ, ଗୁଗଲ ପେ କିମ୍ବା ପେଟିଏମ୍ କରିକି 59 ଟଙ୍କା ତାର ସ୍କ୍ରିନସଟ୍ଟିକୁ ସେଇ ନମ୍ବର ହ୍ୱାଟ୍ସଆପରେ ସେୟାର କରନ୍ତୁ, ମୁଁ ଆପଣମାନଙ୍କୁ ଜଏନ୍ କରିଦେବି। ଠିକ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।